ନିଆଳିରେ ଅଜଣା ଜନ୍ତୁ ଆତଙ୍କ। 4 ଦିନରେ 29ଟି ମେଣ୍ଢା ଗାଏବ। କଣ୍ଟାପଡ଼ା ବ୍ଲକ ନାହାଳପୁର ଗାଁରେ ଖେଳିଯାଇଛି ଆତଙ୍କ। ଗୁଣାଦୋଳ ଠାକୁର ପୋଖରୀ ସାହିରୁ ଆଶ୍ଚର୍ଯ୍ୟଜନକ ଭାବେ ମେଣ୍ଢାଙ୍କ ମୃତ୍ୟୁ ଘଟୁଛି। ଗାଁର ବାବାଜୀ ଚୌଧୁରୀଙ୍କ 20ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋକୁଳାନନ୍ଦ ଚୌଧୁରୀଙ୍କ 9ଟି ମେଣ୍ଢା ମରିଛନ୍ତି।
ମୁଁ ଯେତେବେଳେ 3:40ରେ ଉଠିଲି, ଉଠିଲା ବେଳକୁ କବାଟ ଧଡ଼ ଧଡ଼ ହେଲା, ଯେମିତି କିଏ ଗୋଟେ ବାହାରିକି ଆସିଲା ବେଳେ। ମୁଁ କହୁଛି ମେଣ୍ଢା ଗୁଡ଼ା କ'ଣ ଏମିତି ହେଉଛନ୍ତି ବୋଲି ମୁଁ ଯାଇ ଭାଇଙ୍କି ଡାକିଲି। ଭାଇଙ୍କି ଡାକିଲା ବେଳକୁ ଭାଇ ଖୋଲିକି ଦେଖିଲା ବେଳକୁ କୁକୁର ମେଣ୍ଢା ସବୁ ମରିକି ପଡ଼ିଛନ୍ତି।
ପୂର୍ବ 4 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଏ ଆଜିକା ଘଟଣା ବି ଏକା ସମାନ ପାରୁଛି। କେମିତି ଜାଣିପାରିବୁ ଅଜଣା ଜନ୍ତୁ କି ଆଉ କ'ଣ, ଆମେ କେମିତି କହିପାରିବୁ? ଆମେ ଦେଖିନୁ ନା।
ବାସ୍ତବିକ ଭାବରେ ଅଜଣା ଜନ୍ତୁ ମେଣ୍ଢାମାନଙ୍କୁ ଆକ୍ରମଣ କରି ମାରୁଛି ନା ଆଉ କିଏ ମାରୁଛି, ୟା ପଛର ରହସ୍ୟ କ'ଣ? ଏହାକୁ ନେଇ ଏବେ ଆତଙ୍କିତ ଲୋକେ। ଘରୁ ପାଦ କାଢ଼ିଲେ ମଧ୍ୟ ଭୟ ଲାଗୁଛି ଲୋକଙ୍କୁ ଏବଂ ରାତିରେ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଲୋକେ କହୁଛନ୍ତି, ଅନ୍ଧାର ରାତିରେ କିଏ ମେଣ୍ଢାଙ୍କୁ ଆକ୍ରମଣ କରୁଛି। ସେ ରହସ୍ୟଜନକ ଜନ୍ତୁ କିଏ ତାହା ଜଣାପଡୁନି। କେଉଁଠୁ ଆସୁଛି ଆଉ କେଉଁଠାକୁ ପଳାଉଛି ତାହାର ସୁରାକ ମିଳୁନି। 2017ରେ ଯେମିତି ସ୍ଥିତି ହୋଇଥିଲା, ସେହିଭଳି ଢଙ୍ଗରେ ମେଣ୍ଢାଙ୍କୁ ଖଣ୍ଡିଆ ଖାବରା କରି ମାରିଦେଉଥିବା ଲୋକେ କହିଛନ୍ତି। ଅଜଣା ଜନ୍ତୁ ଆତଙ୍କ ଖବର ପାଇବା ପରେ ଫୁଲନଖରା ବନ ବିଭାଗ ଆରମ୍ଭ କରିଛି ତଦନ୍ତ।
କ୍ୟାମେରା ସାର୍ ଲଗେଇବା ବ୍ୟବସ୍ଥା କରିଛନ୍ତି, ଆଉ ତାଙ୍କର ଡିପାର୍ଟମେଣ୍ଟ ଲୋକ ବି ଆଜି ଏଠି ଜଗିବା ପାଇଁ ରହିଛନ୍ତି।
ଆଉ ଆମର ତ କାମ ନା, ଯେହେତୁ ଆମେ ଦାୟିତ୍ୱରେ ଅଛୁ, ଆମେ ଦେଖିବୁ, କ୍ୟାମେରା ଲଗେଇ ଦେଖିବୁ ଜନ୍ତୁଟି କିଏ ମାରୁଛି ମେଣ୍ଢା, ସେଇଟା ଆମର ପ୍ରାଥମିକତା।
ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢା ମରୁଛନ୍ତି ନା ଅଜଣା ଜନ୍ତୁ ମାରୁଛି, ଏହାକୁ ନେଇ ବନ ବିଭାଗ ପକ୍ଷରୁ ଲାଗିବ ଟ୍ରାପ୍ କ୍ୟାମେରା। ଆଉ ସେଇ ଟ୍ରାପ୍ କ୍ୟାମେରାରେ କଏଦ ହେବ ଅଜଣା ଜନ୍ତୁଟି କିଏ, ସେ ଅଜଣା ଜନ୍ତୁ ମାରୁଛି ନା ଆଉ କିଏ, ତାକୁ ନେଇ ଟ୍ରାପ୍ କ୍ୟାମେରା ଲଗେଇବ ବନ ବିଭାଗ।
2017ରେ ନିଆଳି ଓ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ଖେଳିଯାଇଥିଲା। ସେତେବେଳେ 4 ମାସ ଭିତରେ ପ୍ରାୟ 1000 ମେଣ୍ଢାଙ୍କ ପ୍ରାଣ ଯାଇଥିଲା। ଲୋକମାନେ ଛାନିଆ ହୋଇଯାଇଥିଲେ। ଅଭିଯୋଗ କରିଥିଲେ, ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଆସି ମେଣ୍ଢାଙ୍କୁ ଆକ୍ରମଣ କରି ମାରିଦେଉଥିଲା। କିଛି ଗାଁରେ ଲୋକେ ଅଜଣା ଜନ୍ତୁର ପାଦଚିହ୍ନ ଦେଖିଥିବା କହିଥିଲେ। ଏହାପରେ ବନ ବିଭାଗ ଟ୍ରାପ୍ କ୍ୟାମେରା, ସିସିଟିଭି ଲଗାଇଥିଲା, ଜାଲ ବସେଇ ଅଜଣା ଜନ୍ତୁର ସନ୍ଧାନରେ ଲାଗିଥିଲା। କିନ୍ତୁ କେଉଁଠି ବି ଅଜଣା ଜନ୍ତୁ ଠାବ ହୋଇନଥିଲେ। ବରଂ ବନ ବିଭାଗ କ୍ୟାମେରାରେ ଏକ ଗଧିଆ ଧରା ପଡ଼ିଥିଲା। ଆଉ ସେତେବେଳେ ମନ୍ତ୍ରୀ କହିଥିଲେ, ଗଧିଆ ହିଁ ମେଣ୍ଢାଙ୍କୁ ମାରୁଥିଲା। କଟକ ଜିଲ୍ଲା ନିଆଳିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।